ଫ୍ରେଣ୍ଡସ୍, ପୁଣି ଥରେ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ପ୍ରିଭିୟସ୍ ଇୟର୍ OTET ଏକ୍ଜାମ୍ରେ ଇଂଲିଶ ଗ୍ରାମାର ଉପରେ ଆସିଥିବା କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଉପରେ ଆଜି ଡିସ୍କସନ୍ କରିବା, ଯାହାକି ଆଗାମୀ OTET JTC ପରି ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଡିସ୍କସନ୍। ତେବେ ରହିଛି ଫାର୍ଷ୍ଟ କୋଶ୍ଚିନ୍, ଯାହାକି "Don't think the stranger an ordinary person. He is dash SP." Option ରହିଛି ଏ, ଅପସନ୍ ବି ରହିଛି ଆନ୍, ଅପସନ୍ ସି ରହିଛି ଦ, ଅପସନ୍ ଡି ରହିଛି ସମ୍। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? He is dash SP, ଯାହାକି ଏହାର ରାଇଟ୍ ଆନ୍ସର୍ ହେଇଯିବ ଆନ୍, ଯାହାକି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆନ୍। କାହିଁକି ନା ଏ ଉଚ୍ଚାରଣ ଏ ଆସୁଛି, ଯେହେତୁ ଭାୱେଲ୍ ଉଚ୍ଚାରଣ ଆସୁଛି, ତେବେ ହେଇଯିବ ଆନ୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯାହାକି ରହିଛି, "I can play very well. I can play dash very well." ଯାହାକି ଅପସନ୍ ଏ ରହିଛି ଏ ଭାଓଲିନ୍, ଅପସନ୍ ବି ରହିଛି ଆନ୍ ଭାଓଲିନ୍, ଅପସନ୍ ସି ରହିଛି ଦ ଭାଓଲିନ୍, ଅପସନ୍ ଡି ରହିଛି କେବଳ ଭାଓଲିନ୍। ଏବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହାକି ରାଇଟ୍ ଆନ୍ସର୍ ହେଇଯିବ option number C, the violin। କାହିଁକି ନା ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଦ ୟୁଜ୍ ହୋଇଥାଏ, ଦ ଆର୍ଟିକଲ୍ ୟୁଜ୍ ହୋଇଥାଏ। ତେବେ ଯିବା next question. Mr. Tripathi is dash UNESCO worker. Mr. Tripathi is dash UNESCO worker. କେଉଁ ଆର୍ଟିକଲ୍ ଏଠି ଲାଗିବ? ଯାହାକି ଅପସନ୍ ଏ ରହିଛି ଏ, ଅପସନ୍ ବି ରହିଛି ଦ, ଅପସନ୍ ସି ରହିଛି ଆନ୍, ଅପସନ୍ ଡି ରହିଛି ଏନି। ପିଲା କନଫ୍ୟୁଜ୍ ହେଇଯାଆନ୍ତି, you ଯେହେତୁ ଅଛି ଆନ୍ ଆର୍ଟିକଲ୍ ଲଗେଇ ଦିଅନ୍ତି। ତେବେ ଆନ୍ ଆର୍ଟିକଲ୍ ହେବନି, ଯେହେତୁ you ଅଛି, ଉଚ୍ଚାରଣ ଆସୁଛି ୟ, ୟ ଉଚ୍ଚାରଣ ଯେହେତୁ ଆସୁଛି, ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯାହାକି ଏ ୟୁନେସ୍କୋ ୱାର୍କର। ତେବେ ଯିବା next question. People make merry dash the new year. People make merry dash the new year. ତାର ଅପସନ୍ ରହିଛି ଆଟ୍, ଅପସନ୍ ବି ରହିଛି PM, option C ରହିଛି ବାଏ, ଅପସନ୍ ଡି ରହିଛି ଇନ୍। ତେବେ ପ୍ରିପୋଜିସନ୍ କ୍ୱେଶ୍ଚିନ୍ଟି ଆସିଛି। ତେବେ କୌଣସି ଫେଷ୍ଟିଭାଲ ପୂର୍ବରୁ ଆଟ୍ ପ୍ରିପୋଜିସନ୍ ଯୋଗ ହୋଇଥାଏ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯାହାକି at the new year. ତେବେ ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ ଯାହାକି ରହିଛି, "I love my dash watch. I love my dash watch." Option A ରହିଛି old golden beautiful, option B ରହିଛି beautiful old golden, option C ରହିଛି old beautiful golden, option D ରହିଛି ଗୋଲ୍ଡେନ୍ ବ୍ୟୁଟିଫୁଲ୍ ଓଲ୍ଡ। ଏ ଆଡ଼ଜେକ୍ଟିଭରେ କ୍ୱେଶ୍ଚିନ୍ଟି ଆସିଛି। ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି option number B, beautiful old golden. ଏବେ କ୍ୱେଶ୍ଚିନ୍ କରିବା ପୂର୍ବରୁ ଆଡ଼ଜେକ୍ଟିଭର ଅର୍ଡ଼ର ଜାଣିବା ଦରକାର, ଯାହାକି ଅର୍ଡ଼ର ରହିଛି, ଆଡ଼ଜେକ୍ଟିଭର ଅର୍ଡ଼ର ରହିଛି Q Q S A C O M P, ଯାହାକି କ୍ୟୁରେ ରହିଛି କ୍ୱାଣ୍ଟିଟି, କ୍ୟୁରେ ରହିଛି କ୍ୱାଲିଟି, ଏସ୍ ରହିଛି ସାଇଜ୍, ଏ ରହିଛି ଏଜ୍, ତାପରେ ଏସ୍ ରହିବ, ତା ଆଗକୁ ରହିବ ଏସ୍, ଯାହାକି ଏସ୍ ରହିବ ସେପ୍, ସିରେ ରହିବ କଲର୍, ଓରେ ରହିବ ଅରିଜିନ୍, ଏମ୍ରେ ରହିବ ମ୍ୟାଟେରିଆଲ୍, ପିରେ ରହିବ ପର୍ପୋଜ୍। ତେବେ ଯେହେତୁ ବ୍ୟୁଟିଫୁଲ୍ ପ୍ରଥମରୁ ରହିଲା କ୍ୱାଣ୍ଟିଟି, ଯେହେତୁ ଅପସନ୍ରେ କୌଣସି କ୍ୱାଣ୍ଟିଟି ପରିମାଣ ଜିନିଷ ନାହିଁ, ତେବେ ଆସିବ କ୍ୱାଲିଟିକି। କ୍ୱାଲିଟିରେ ଅଛି ବ୍ୟୁଟିଫୁଲ୍, ସୁନ୍ଦର, ଯେହେତୁ ବ୍ୟୁଟିଫୁଲ୍ କ୍ୱାଲିଟିରେ ଅଛି, ପ୍ରଥମ ଆସିଲା ବ୍ୟୁଟିଫୁଲ୍। ତାପରେ ଆସିବ ସାଇଜ୍, କୌଣସି ସାଇଜ୍ ବି କୌଣସି ଅପସନ୍ ନଥିବାରୁ ତାପରେ ଆସିବ ଏଜ୍, ଯେହେତୁ ଓଲ୍ଡ ଅଛି, ଓଲ୍ଡ ଅପସନ୍ ନମ୍ବର ବିରେ ଅଛି ଓଲ୍ଡ, ଏଜ୍କୁ ସୂଚଉଛି, ତାପରେ ଆସିଯିବ ଓଲ୍ଡ। ତାପରେ ଆସିଯିବ ସେପ୍, ଯେହେତୁ ଅପସନ୍ରେ କୌଣସି ସେପ୍ ନାହିଁ, ସେପ୍କୁ ଛାଡ଼ିଦେବା। ତାପରେ ଆସିବ କଲର୍, କଲର୍ ମଧ୍ୟ କୌଣସି ନାହିଁ। ତାପରେ ଆସିବ ଅରିଜିନ୍, ଅରିଜିନ୍ ମଧ୍ୟ ନାହିଁ। ତାପରେ ଆସିବ ମ୍ୟାଟେରିଆଲ୍, ଯାହାକି ଗୋଲ୍ଡେନ୍, ଯାହାକି ଆନ୍ସର୍ ହେଇଯିବ right answer option number B right answer. ତେବେ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, "You have holiday dash Christmas." 6 number question ରହିଛି, We have holiday dash Christmas, ଯାହାକି ଅପସନ୍ ଏ ରହିଛି ଆଟ୍, ଅପସନ୍ ବି ରହିଛି ଫର୍, ଅପସନ୍ ସି ରହିଛି ଅନ୍, ଅପସନ୍ ଡି ରହିଛି ଇନ୍। ଯାହାକି ଇଏ ପ୍ରିପୋଜିସନ୍ରୁ ଆସିଛି କ୍ୱେଶ୍ଚିନ୍ଟି। ତେବେ ପୂର୍ବ କ୍ୱେଶ୍ଚିନ୍ ଥିଲା କି କୌଣସି ଫେଷ୍ଟିଭାଲ୍ ପୂର୍ବରୁ ଆଟ୍ ବସେ, ତେବେ ଆଟ୍ ଖ୍ରୀଷ୍ଟମାସ। ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ, ଯାହାକି ଆଟ୍। ତେବେ ନେକ୍ସଟ କ୍ୱେଶ୍ଚିନ୍, ପ୍ରିୟା କହୁଛି, dash I come in, sir. 7 number question, Priya ଯାହାକି କହୁଛି, ସେ ସାର୍ଙ୍କୁ ଅନୁରୋଧ କରୁଛି, dash I come in, sir. ତେବେ ଅପସନ୍ ଏ ରହିଛି ମେ, ଅପସନ୍ ବି ରହିଛି ମାଇଟ୍, ଅପସନ୍ ସି ରହିଛି ସାଲ୍, ଅପସନ୍ ଡି ରହିଛି should. Right answer କ'ଣ ହେବ? ଯାହା ରାଇଟ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ, ଯାହାକି ମେ। କୌଣସି ରିକ୍ୱେଷ୍ଟ ବାଚକ ଶବ୍ଦ ପୂର୍ବରୁ ମେ ଲାଗିଥାଏ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି ରହିଛି, She has been living here dash. She has been living here dash, ଯାହାକି ଅପସନ୍ ଏ ରହିଛି from 4 years, option B ରହିଛି ସିନ୍ସ the last 4 year, ଏହାର ଅପସନ୍ ସି ରହିଛି for 4 years, option D ରହିଛି ସିନ୍ସ 4 ଇୟର୍ସ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି option number C, for 4 years. ତେବେ ଫର୍ର ୟୁଜ୍ ଆମେ ଜାଣିବା। ଫର୍ ୟୁଜ୍ ହୋଇଥାଏ କେବେ ପର୍ଟିକୁଲାର ଡ୍ୟୁରେସନ୍ ଅଫ୍ ଟାଇମ୍, କୌଣସି ଟାଇମ୍ର ଡ୍ୟୁରେସନ୍କୁ ସୂଚାଉଥିଲେ ସେଠି ଫର୍ ୟୁଜ୍ ହୋଇଥାଏ। ତେବେ ସିନ୍ସ କେଉଁଠି ୟୁଜ୍ ହୋଇଥାଏ? ଏକ ପଏଣ୍ଟ ଅଫ୍ ଟାଇମ୍, ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ସୂଚାଉଥିଲେ ସେଠି ସିନ୍ସ ୟୁଜ୍ ହୋଇଥାଏ। ଯେହେତୁ ଫର୍ 4 ଇୟର୍ସ ଏକ ଡ୍ୟୁରେସନ୍କୁ ସୂଚାଉଛି, 4 ବର୍ଷ ଧରି, ତେବେ ରାଇଟ୍ ଆନ୍ସର୍ ଅଛି option number C, for 4 years. ତେବେ ନେକ୍ସଟ କ୍ୱେଶ୍ଚିନ୍ ଠିକ୍ ରହିଛି ନା 9 ନମ୍ବର କ୍ୱେଶ୍ଚିନ୍, ଯାହାକି the boy both clever and handsome. Option A ରହିଛି କମ୍ପାଉଣ୍ଡ, କେଉଁ ସେଣ୍ଟେନ୍ସ ପଚାରିଛି, ଯାହାକି ଅପସନ୍ ଏ ରହିଛି କମ୍ପାଉଣ୍ଡ, ଅପସନ୍ ବି ରହିଛି ସିମ୍ପଲ୍, ଅପସନ୍ ସି ରହିଛି କମ୍ପ୍ଲେକ୍ସ, ଅପସନ୍ ଡି ରହିଛି ଇମ୍ପରେଟିଭ୍। ତେବେ ଆନ୍ସର୍ଟି କ'ଣ ହେବ? ଯାହାକି ଆନ୍ସର୍ ହେଇଛି ଅପସନ୍ ନମ୍ବର ଏ, ଯାହାକି ସିମ୍ପଲ୍ ସେଣ୍ଟେନ୍ସ। ପିଲା କନଫ୍ୟୁଜ୍ ହୋଇ ଆଣ୍ଡ ଯେହେତୁ ଅଛି କମ୍ପାଉଣ୍ଡ ସେଣ୍ଟେନ୍ସ କରିଦିଅନ୍ତି। ଯେହେତୁ କମ୍ପାଉଣ୍ଡ ସେଣ୍ଟେନ୍ସ, ଦୁଇଟି ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ ଯଦି ଆଣ୍ଡ ଅର୍ ବଟ୍ ଲାଗିଥାଏ, ଦୁଇଟି ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ ଯଦି ଆଣ୍ଡ ଅର୍ ବଟ୍ ଲାଗିଥାଏ, ତେବେ ଏଠି କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। ଯେହେତୁ ଦୁଇଟି ଶବ୍ଦକୁ ଯୋଡ଼ିଛି, ଏଠି ଗୋଟେ ବାକ୍ୟ, ଗୋଟେ ସେଣ୍ଟେନ୍ସ, ଦୁଇଟି ଶବ୍ଦକୁ ଯୋଡ଼ିବା ପାଇଁ ଆଣ୍ଡ ବ୍ୟବହାର ହୋଇଛି, ତେବେ ଏଠି ସିମ୍ପଲ୍ ସେଣ୍ଟେନ୍ସ ହେଇଯିବ। ତେବେ right answer option number B. ତେବେ ନେକ୍ସଟ କ୍ୱେଶ୍ଚିନ୍, ଏକ ଆଜିର ଶେଷ question, dash were absent. Option A ରହିଛି I, he and you, option B ରହିଛି he, I and you, option C ରହିଛି you, he and I, option D ରହିଛି you, I and he. ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି you, Hi and I. ତେବେ ଇଏ ଥିଲା ଆଜିର କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯାହାକି ଆଗାମୀ OTET JTC exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଭ୍ୟାଲୁଏବୁଲ୍ ଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।